ପରୀକ୍ଷାରେ କମ୍ ନମ୍ବର ରଖିବାରୁ ବାପା କଲେ ଗାଳି, ଘର ଛାଡ଼ି ଫେରାର ହୋଇଗଲା 14 ବର୍ଷର ପୁଅ। ନୟାଗଡ଼ରୁ ଭୁବନେଶ୍ୱର ପୁଅ ଚାଲି ଆସିଥିବା ଖବର ପାଇଲେ ଘର ଲୋକେ ଏବଂ ଭୁବନେଶ୍ୱରକୁ ପୁଅକୁ ଖୋଜୁଛନ୍ତି ବାପା ମା। ରାଜଧାନୀ ଭୁବନେଶ୍ୱର ଗଳିକନ୍ଦିରେ ପୁଅକୁ ଖୋଜୁଛନ୍ତି ବାପା ମା। ରାସ୍ତାରେ ଯାଉଥିବା ଲୋକଙ୍କୁ ପୁଅର ଫଟୋ ଦେଖାଉଛନ୍ତି ଆଉ ପଚାରୁଛନ୍ତି, ଦେଖିଛନ୍ତି କି ମୋ ପୁଅକୁ? ନୟାଗଡ଼ର ସିଲୁ ନାହକ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ବାର୍ଷିକ ପରୀକ୍ଷାରେ କମ୍ ନମ୍ବର ରଖିଥିବାରୁ ପୁଅକୁ ଗାଳି କରିଥିଲେ ବାପା। ବାସ୍, ଏହାର 3-4 ଦିନ ପରେ ଘରୁ ଚାଲି ଆସିଛନ୍ତି ପୁଅ। ନୟାଗଡ଼ ସମେତ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ପୁଅ ନିଖୋଜ ନେଇ ଏତଲା ଦେଇଛନ୍ତି ବାପା ମା। ପୁଅର ସନ୍ଧାନ ପାଇଲେ ଖବର ଦେବାକୁ ନେହୁରା ହେଉଛନ୍ତି ବାପା ମା।
ପରୀକ୍ଷାରେ ଖରାପ ହେବା ଏମିତି ଅନେକ ବାର ହେଇଥିବ, ବାପା ମା ପିଲାକୁ ଗାଳି କରିଥିବେ, କିନ୍ତୁ ପିଲା ଘରୁ ପଳେଇବା ଆଉ ନ ମିଳିବା ଇଏ କଥା ଅନେକଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଆମ ସାଙ୍ଗରେ ଗୋଟେ ପରିବାରର ବାପା ମା ଅଛନ୍ତି। ଗୋଟେ ପୁଅ ଯିଏ ସ୍କୁଲରେ ପଢ଼ୁଥିଲେ, ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ, କିନ୍ତୁ ପରୀକ୍ଷାରେ ମାର୍କ ରହିଲା ମାତ୍ର 184 ମାର୍କ ରହିଲା। ଆଉ ସେଇ ସମୟରେ ବାପା ଗାଳି କଲେ କି ତୋ ପଛରେ ପଇସା ଖର୍ଚ୍ଚ କରାଯାଉଛି, ପାଠ କାହିଁକି ପଢ଼ୁନାହୁଁ, ଏମିତି କହିଲେ। ଆଉ ତା ପରର ଅବସ୍ଥା କି ପୁଅ ଘର ଛାଡ଼ିକି ପଳେଇ ଆସିଛି। ରାଜଧାନୀର ବିଭିନ୍ନ ଜାଗାରେ ଖୋଜୁଛନ୍ତି ବାପା ମା, ସବୁ ଜାଗାରେ ପଚାରୁଛନ୍ତି, ଲୋକଙ୍କୁ ପଚାରୁଛନ୍ତି, ଥାନା ଯାଉଛନ୍ତି, ବସଷ୍ଟାଣ୍ଡ ବୁଲୁଛନ୍ତି, ଷ୍ଟେସନ ବୁଲୁଛନ୍ତି, କିନ୍ତୁ କେଉଁଠି ପାଉନାହାନ୍ତି ପୁଅକୁ। ଯେଉଁଦିନ ଘଟଣା କ'ଣ ଘଟିଲା ଯେଉଁ ଆପଣ ଗାଳି କଲେ?
କିଛି ନାହିଁ, କିଛି କହିବନି। ଆରେ, ଏତେ ପଇସା ପତ୍ର ଖର୍ଚ୍ଚ କରିକି ପଢ଼ାପଢ଼ି ତୋତେ ମୁଁ କଲି, ତାପରେ ତୁ ଏଭଳିଆ ମାର୍କ ରଖିଲୁ, ଛି, ଯ ତମ ଇଚ୍ଛାରେ କ'ଣ କରୁଛ କର, ମୁଁ ଆଉ କିଛି କହିବିନି। ଏଇ ମାର୍କଟା ଲାଗୁଛି ଟିକେ ଖରାପ ବି ଲାଗିଥିଲା। ନହେଲେ 4-5 ଦିନ ପରେ ସେ ଛୁଟି ଆସିଲା ଭୁବନେଶ୍ୱର, ଆଉ କ'ଣ।
3-4 ଦିନ ପରେ?
4 ଦିନ ପରେ ଆଜ୍ଞା। ଆସିଲା ପରେ ବରମୁଣ୍ଡାରୁ ଜଣେ ତାକୁ ନେଇକି ଆସିଛି। ବରମୁଣ୍ଡାରୁ ନେଇକି ଆସିଲା ପରେ ସେ କହିଲା, ତୁ କେଉଁଠିକି ଯିବୁ? ନା, ମୁଁ 6 ନମ୍ବର ଯିବି। କହିଲା, ଆଉ ଚାଲ, ମୁଁ ତ ଯିବି 6 ନମ୍ବର, ବର୍ତ୍ତମାନ ସେଇଠି ରହିବା ଆଉ କ'ଣ। ଆସିଲା ପରେ ସିଏ ଯେତେବେଳେ କହିଲା ଯେ 6 ନମ୍ବର କାହା ଘର, କାହା ବସ୍ତିକି, ନହେଲେ କେଉଁଠିକି ଯିବୁ କହ, ନା କହିପାରିଲାନି। ସେ କହିଲା, ମୁଁ ତୋତେ ଛାଡ଼ିବିନି, ଚାଲ ମୋ ବସାକୁ ଚାହାରି। ତାକୁ ବସାକୁ ନେଇକି ଆସିଲା, ବୋଇତେ ଖାଇବାକୁ ଗଲେ 6 ନମ୍ବର ବଣଦୁର୍ଗାଠି ଖାଇକି ଆସିଲେ। ଇଏ ଶୋଇଲା, ତାକୁ ସେ ପଚାରିଲା।
ତାପରେ ଆପଣ ଲୋକଙ୍କ ଘର ସହିତ ଯୋଗାଯୋଗ କଲେ ସେ ଲୋକ?
ହଁ ଆଜ୍ଞା, ବଢ଼ିଆ ଯୋଗାଯୋଗ। ମୋ ଶ୍ୱଶୁର ଘଟିକି ସେ ଆଗେ ଫୋନ୍ କଲେ। ତାପରେ ଚାଲ, ତାପରେ ମୋ ନମ୍ବରଟା ଶଳା ଭାଉଜରୁ କଣ୍ଟାକ୍ଟ କରିକି ସେଇ ଲୋକକୁ ଲଗେଇଲି। ମୁଁ କହିଲି, ଆଜ୍ଞା ନମସ୍କାର, ମୋ ନାଁ ବ୍ରଜେନ୍ଦ୍ର ନାୟକ, ପୁଅ ନାଁ ହେଉଛି ସିଲୁ ନାୟକ। ନା ଭାଇ, ଖବର ପାଇଛୁ, ତୁମେ ଆସିକି ନେଇଯାଆନ୍ତୁ। ମୁଁ ଯେତେବେଳେ ଇଟା ମାଟି ଡେଇଁ ପଡ଼ିଛି ଆଜ୍ଞା, ସେତେବେଳେ କହିଲା ତୁମ ପୁଅ ଫେରାର, ମାନେ ଆଉ ନାହିଁ ମୋ ପାଖରେ।
ଆପଣ ଜାଣିଲେ ଯେ ପୁଅ ଭୁବନେଶ୍ୱର ବି ନାହିଁ, ଆଉ କୁଆଡ଼େ ପଳେଇଛି, ଘରେ ନାହିଁ।
ଆଜ୍ଞା, ଦେଖୁଛି ମୁଁ କୁଆଡ଼େ ଗଲା, କ'ଣ ଗଲା, ନୂଆ ଟୋକାଟା, ମୁଁ ତା ଅନ୍ତ କିଛି ପାଉନି।
ବ୍ୟସ୍ତ ବିବ୍ରତ ନିହାତି ଲାଗୁଥିବ।
ହଁ ଆଜ୍ଞା, ବ୍ୟସ୍ତ ତ ଲାଗିବ। ଜାଣିଥିବ ଘରୁ ପୁଅ ଆସୁଛି କେମିତି ଲାଗୁଥିବ, ସେଇଟା ଆପଣ ଜାଣୁଥିବେ। ବହୁତ ଇଏ ଲାଗୁଛି, ଦୁଃଖ ଲାଗୁଛି।
ତ ସେଇଦିନ ଘରୁ ବାହାରିଲା ବେଳକୁ କହିଥିବ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି?
ଯାଉଛି ସାର୍ଟିଫିକେଟ୍ ପାଇଁ ବୋଲି ମୋତେ କହିକି ଆସିଛି, ବୋଉ ମୁଁ ଯାଉଛି ସାର୍ଟିଫିକେଟ୍ ଆଣିବି। ତାପରେ ଖାଇଲା, ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ସାଇକେଲ ଧଇଲା, ଘରୁ ଆସିଛି। ମୁଁ କହିଲି ହଁ ହଉ ଯା, ବେଗେ ଆସିବୁ ହେରି। ନା ହଁ, ବେଗେ ଆସିବି ହେରି।
ସାଇକେଲଟା ସାର୍ କେଉଁଠି ଥୋଇছে ମୁଁ ପାଉନି।
ଆଉ ସେଠୁ ଘରକୁ ଆସିଲା ଯେମିତି ତ ସେବେ 11, 11:30 ହେଲେ ମୁଁ ସେଠୁ ଖୋଜିଲି, କହିଲି 11:30 ହେଲାଣି, ପୁଅ କ'ଣ ପାଇଁ ଆସୁନି?
ଏବେ ରାଜଧାନୀ ସମେତ ନୟାଗଡ଼ ବିଭିନ୍ନ ଜାଗା ମଧ୍ୟ ଖୋଜି ସାରିଛନ୍ତି ବାପା ମା, କିନ୍ତୁ ପାଉନାହାନ୍ତି ପୁଅର ସନ୍ଧାନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ମଲ୍ଲିକ ସହ ଅନୁଜ ଦାସ, କନକ ନ୍ୟୁଜ୍।